ଡିଆସିଲି ଖୋଳ ଭଳି ଗୋଟିଏ ବଗି ଉପରେ ଗୋଟିଏ ବଗି ଚଢ଼ି ଯାଇଛି। ଦେଖିପାରୁଥିବେ ଯେ ଯେଉଁ ପ୍ୟାସେଞ୍ଜର ବଗି ରହିଛି କରମଣ୍ଡଳ ଏକ୍ସପ୍ରେସର, ତାହା ସମ୍ପୂର୍ଣ୍ଣ ଭାବେ ମାଲବାହୀ ଟ୍ରେନ୍ର ଯେଉଁ ବଗି ଉପରକୁ ଚଢ଼ି ଯାଇଛି। ବାହାନଗାରେ ଲୌହ ମାନବର ରକ୍ତଭୋଜି। ଗତକାଲି କରମଣ୍ଡଳ ଏକ୍ସପ୍ରେସର ଦୁର୍ଘଟଣା କେତେ ବିଭତ୍ସ ଥିଲା, କେତେ ଭୟଙ୍କର ଥିଲା। ଆମେ ବର୍ତ୍ତମାନ ପହଞ୍ଚିଛୁ ଆକ୍ସିଡେଣ୍ଟ ପ୍ଲଟ୍ରେ ଏବଂ ଯେଉଁଠି ପାଖାପାଖି ମୁଁ କହିବି ଘଟଣାକୁ 16 ଘଣ୍ଟା ପରେ ବି ଏ ସ୍ଥିତି ଆଉ ଏ ଭୟଙ୍କର ଚିତ୍ର ମୁଁ ଆପଣଙ୍କୁ ଏଥିପାଇଁ ଦେଖିବାକୁ ଚାହୁଁଛି ଯେ ଯେଉଁମାନେ କାଲି ଦୁର୍ଘଟଣାରେ ମୃତାହତ ହୋଇଛନ୍ତି ଆଉ ବର୍ତ୍ତମାନ କିଛି ଚିକିତ୍ସା ମଧ୍ୟ ହେଉଛନ୍ତି, ପାଖାପାଖି 900 ଜଣ ଆହତ ହୋଇକି ଚିକିତ୍ସା ହେଉଛନ୍ତି ଏବଂ କେଉଁଭଳି ଭାବେ ସେ ଦୁର୍ଘଟଣା ଥିଲା ଏଇ ଚିତ୍ର ଆପଣ ଦେଖିପାରୁଥିବେ। ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ୍ ଗୋଟିଏ ମାଲଗାଡ଼ି ଟ୍ରେନ୍ ଉପରେ ପଛପଟୁ ଧକ୍କା ଦେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ଏଇ ଚିତ୍ର ମଧ୍ୟ ମୋ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଆପଣଙ୍କୁ ଦେଖାଇବେ। ମୁଁ କହିବି ଯେଉଁ ମାଲଗାଡ଼ିର ବଗି ଗୁଡ଼ିକ ରହିଛି, ସେ ମାଲଗାଡ଼ିର ବଗି ଉପରେ ଏ କରମଣ୍ଡଳ ଟ୍ରେନ୍, କରମଣ୍ଡଳ ଏକ୍ସପ୍ରେସର ବଗି ଗୁଡ଼ିକ ଚଢ଼ି ଯାଇଥିଲା। ପୁରା ଯେମିତି ଆପଣ ଦେଖିପାରୁଥିବେ, ପୁରା ଡିଆସିଲି ଖୋଳ ଭଳି ଗୋଟିଏ ବଗି ଉପରେ ଗୋଟିଏ ବଗି ଚଢ଼ି ଯାଇଛି। ଦେଖିପାରୁଥିବେ ଯେ ଯେଉଁ ପ୍ୟାସେଞ୍ଜର ବଗି ରହିଛି କରମଣ୍ଡଳ ଏକ୍ସପ୍ରେସର, ତାହା ସମ୍ପୂର୍ଣ୍ଣ ଭାବେ ମାଲବାହୀ ଟ୍ରେନ୍ର ଯେଉଁ ବଗି ଉପରକୁ ଚଢ଼ି ଯାଇଛି ଏବଂ ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ ଯେ ଘଟଣା କିଭଳି ଭାବେ ଘଟିଥିଲା। ଏବଂ ବିଶେଷ କରିକି ତାପରେ ଯେଉଁ ମୃତାହତମାନେ ରହିଥିଲେ ତାକୁ ଉଦ୍ଧାର କରିବା, ତାଙ୍କୁ ମେଡ଼ିକାଲରେ ପହଞ୍ଚାଇବା, ଯେଉଁ ରିଲିଫ୍ ଟିମ୍ ଥିଲେ, ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଫାୟାର କୁହନ୍ତୁ, ତାଙ୍କ ପାଇଁ କେତେ କଷ୍ଟସାଧ୍ୟ ହେଇଥିବ ଯେ ଏଇଭଳି ସ୍ଥିତିରେ ଆପଣ ଦେଖିପାରୁଥିବେ ଏବେ ବି ଯେଉଁ ଅନେକ ଲୋକଙ୍କର ଜାଣିପାରୁଥିବେ ଯାତ୍ରୀମାନଙ୍କର ଆସବାବପତ୍ର ପଡ଼ିଛି, ବ୍ୟାଗ୍ ପଡ଼ିଛି ଏବଂ ଏ ପୁରା ଆପଣ ଯଦି ଦେଖିବେ ପୁରା ଏଇ ଯେଉଁ ଟ୍ରାକ୍ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ରକ୍ତ ରଞ୍ଜିତ ହୋଇଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଅନେକ ଯାତ୍ରୀ ଅନେକ ବଗିରେ ଫସିକି ରହିଛନ୍ତି ଏବଂ କିଛି ଯାତ୍ରୀଙ୍କୁ ବର୍ତ୍ତମାନ ଆହୁରି ଉଦ୍ଧାର କରାଯାଉଛି। 16 ଘଣ୍ଟା ପରେ ବି ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଗୁରୁତ୍ୱ ସହ ଗୁରୁତ୍ୱ ଦିଆଯାଉଛି। ଏବଂ କେମିତି ଆଉ ଯେଉଁ ପାଖାପାଖି କରମଣ୍ଡଳରେ 4ରୁ 5 ଜଣ ଫସିକି ରହିଛନ୍ତି ଏବଂ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ୟଶବନ୍ତପୁର ହାୱଡ଼ା, ତାର ମଧ୍ୟ ଯେଉଁ ଦୁଇଟି ବଗି ଲାଇନଚ୍ୟୁତ ହୋଇଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ତଳକୁ ଓଲଟି ଯାଇଥିଲା। ସେ ତଳକୁ ଯେତେବେଳେ ଓଲଟି ଯାଇଥିଲା ତାହା ମଧ୍ୟ ପୋତି ହୋଇଯାଇଥିଲା ଗୋଟିଏ ସାଇଡ଼୍। ତାକୁ ମଧ୍ୟ ବର୍ତ୍ତମାନ ବିଶେଷ କରିକି ଯେହେତୁ ରାତିରେ ୟଶବନ୍ତପୁର ହାୱଡ଼ାର ଯେଉଁ ଦୁଇଟି ବଗି ରହିଥିଲା ତାହା ନଜରକୁ ଆସିନଥିଲା, ତାପରେ ପରେ ସକାଳ ହେଲା କିଣି ତାକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ସେଠାରେ ମଧ୍ୟ ଯେଉଁ ଦୁଇଟି ବଗିରେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ଆଉ କିଛି ଘଣ୍ଟା ଲାଗିପାରେ ଏବଂ କିଛି କେତେ ସମୟ ନିର୍ଦ୍ଦିଷ୍ଟ ଭାବେ ଲାଗିବ ତାହା କୁହାଯାଇ ନପାରେ। ତ ବିଶେଷ କରିକି ଗତକାଲି ଏ ଯେଉଁ ଭୟଙ୍କର ଦୁର୍ଘଟଣାର ସ୍ୱର ଯିଏ ନିଜ କାନରେ ଶୁଣିଛନ୍ତି ଏବଂ ସେ ଯେଉଁ ଛାତିଥରା ଦୃଶ୍ୟକୁ ଯିଏ ନିଜ ଆଖିରେ ଦେଖିଛନ୍ତି, ମାନେ ସ୍ଥାନୀୟ ବାସିନ୍ଦା, ଯାହାକି ତାଙ୍କର ଘର ହେଉଛି ଏଇ ବାହାନଗା ବଜାର ଷ୍ଟେସନ ପାଖରେ ଏବଂ ରେଲୱେ ଟ୍ରାକ୍ ପାଖରେ, ସେ ମଧ୍ୟ ସାଙ୍ଗେ ସାଙ୍ଗେ ଦୁର୍ଘଟଣା ହେବାର କିଛି କ୍ଷଣ ମଧ୍ୟରେ ହିଁ ପହଞ୍ଚିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆମେ ସେ ସ୍ଥାନୀୟ ବାସିନ୍ଦା ସହିତ କଥା ହେବା। ଆଜ୍ଞା, ଯେ କୁହାଯାଉଛି 6ଟା 50ରୁ 55, କେମିତି ଥିଲା ସେ ସମୟ? ଆପଣ କେଉଁଠି ଥିଲେ? କେମିତି ଦୁର୍ଘଟଣା ହେଲା? କ'ଣ ଶୁଣିଲେ? କେତେ ପିଲା ଦୌଡ଼ିକି ଆସିଲେ? କେମିତି ଉଦ୍ଧାର କାର୍ଯ୍ୟ ହେଲା?
ବଜାରରେ ଥିଲୁ, ଅଚାନକ ଗୋଟେ ଭୟଙ୍କର ଆବାଜ ହେଲା ଆଉ ସେ ଆବାଜ ଏମିତି ଥିଲା କି ଆମେ ସମସ୍ତେ ଡରିଗଲୁ, କ'ଣ ଗୋଟେ ହେଲା। ତାପରେ କିଛି ସମୟ ପରେ ଆଉ ଗୋଟେ ବଡ଼ ଆବାଜ ହେଲା। ତା ଭିତରେ ଆମେ ଦୌଡ଼ିକି ଆସିବା ଆରମ୍ଭ କଲୁ। ବଜାରରେ ଗୋଟେ ହାଲ୍ଲା ହେଇଗଲା। କିଛି ସମୟ ପରେ ଆମେ ଦେଖିଲୁ ଆସିକି ଏଠି ଯେ ଟ୍ରେନ୍ ସବୁ ତହସ ନହସ ହେଇ ପଡ଼ିଛି। ଆଉ ସେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖି ଆମେ ବି କିଛି ସମୟ ସ୍ତମ୍ଭୀଭୂତ ହେଇଗଲୁ। ଏତେ ଭୟଙ୍କର ଦୃଶ୍ୟ ଆମେ କେବେ ଦେଖିନଥିଲୁ। ରାତ ଭର ଯେଉଁ ଏଠି ଚିତ୍କାର ଥିଲା, ଯେଉଁ ଲାଶ ଭିତରେ ଥିଲୁ ଆଉ ଯେଉଁଭଳି ଭାବରେ ଲୋକମାନଙ୍କର ହାଲତ ଖରାପ ଥିଲା, ଯେଉଁମାନେ ଜିନ୍ଦା ରହିପାରିବେ ଆମେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଲୁ। ଆମର ଯେଉଁ ଟିମ୍ ଡ୍ରିମ୍ ମେକର ନେଟସର୍ଭ ତରଫରୁ ବି 12-13 ଜଣ ଭାଇଙ୍କୁ ଆମେ ଫୋନ୍ କରି ଡକେଇଲୁ। ସେମାନେ ବି ରାତଭର ଆମ ସହିତ ରହିଲେ। ଏବଂ
କ'ଣ ଆକ୍ଚୁଆଲି କରମଣ୍ଡଳ ତ ଆସୁଥିଲା, କିନ୍ତୁ କିଏ କାହାକୁ ଆଗେ ଧକ୍କା ଦେଇଥିଲା? କେମିତି ଦୁର୍ଘଟଣାଟା ଘଟିଲା କ'ଣ?
ସେତେବେଳେ ଆମେ ଯାହା ଦେଖିଲୁ ଯେ ମାଲବାହୀ ଗାଡ଼ି 1 ନମ୍ବରରେ ଠିଆ ହେଇଥିଲା ଆଉ ତା ଉପରେ କରମଣ୍ଡଳ ଚଢ଼ିଯାଇଛି। ତେଣୁ ଇଏ ସେ ପରେ ଆସି ଟକରେଇଛି।
ୟଶବନ୍ତପୁର ହାୱଡ଼ା
ଇଏ ତହସ ନହସ ଯେତେବେଳେ ୟାର ବଗି ଗୁଡ଼ା ଫେଲିଗଲା ପୁରା, ତ ସେ ପଛରୁ ଆସି ଫିର ସେ ବଗିକି ମାରିଛି ଆଉ ତାପରେ ତଳକୁ ଯାଇଛି।
କେତେ ସମୟ ପରେ ଉଦ୍ଧାର
ଦୁଇଥର ଯେଉଁ ଆମେ ଆବାଜ ଶୁଣିଲୁ, ପ୍ରଥମ ଆବାଜ ଇଏ କରମଣ୍ଡଳ।
କେତେ ସମୟ ଭିତରେ ଆବାଜ? ପ୍ରଥମ କରମଣ୍ଡଳ ଆସିକି ମାଲଗାଡ଼ିକି ବାଡ଼େଇଲା, ତା ଚଢ଼ିଗଲା ତା ଉପରେ, ତାପରେ ୟଶବନ୍ତପୁର ହାୱଡ଼ା ଆସିବା ଏ ପାଖାପାଖି କେତେ ସମୟ ହେବ?
ଯଦିଓ ସମୟ ପୁରା ନୋଟ୍ କରିନୁ ଆମେ, କିନ୍ତୁ ବହୁତ କମ୍ ସମୟ ଭିତରେ ଏ ଘଟଣା ହେଇଛି।
କିଛି ମିନିଟ୍ର ହିଁ ଫରକ।
ଆଜ୍ଞା, କିଛି ସମୟ ଭିତରେ। ତ
ଭାବୁଛନ୍ତି କେଉଁଠି ତ୍ରୁଟି ରହିଲା? ମାନେ ଗୋଟିଏ ଟ୍ରେନ୍ ଠିଆ ହେଇଛି, ସେଇ ଟ୍ରାକ୍ରେ ଆଉ ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍ ଆସିବା, ତାପରେ ଚଢ଼ିଯିବା, ଇଏ କ'ଣ ତ୍ରୁଟି, କ'ଣ ଭାବୁଛନ୍ତି?
ତାକୁ ତ ବର୍ତ୍ତମାନ ଚାଲିଛି, ଡିପାର୍ଟମେଣ୍ଟ ହିଁ କହିପାରିବ, ଆମେ କହିବାଟା ଠିକ୍ ହେବନି। କିନ୍ତୁ ଆମକୁ ଲାଗିଲା ଯାହା କି ତାଙ୍କୁ ଯେଉଁ ସିଗ୍ନାଲ ମିଳିଥିଲା, ପ୍ରଥମ ବଗି ଠିଆ ହେଇଯାଇଥିଲା ସେ ଗୁଡ୍ସ ଟ୍ରେନ୍, ପରେ ବୋଧହୁଏ ଏକୁ ଟ୍ରାକ୍ ମିଳିନି ୟା ଟ୍ରାକ୍ ଚେଞ୍ଜ କରିପାରିନି ୟା କିଛି ଏମିତି ଘଟଣା ହେଇଥାଇପାରେ।
ଓକେ, ତଦନ୍ତ ହେଲେ ତ୍ରୁଟି ଜଣାପଡ଼ିବ, ତଦନ୍ତ ହେଲେ ତ୍ରୁଟି ଜଣାପଡ଼ିବ।
ବହୁତ ତେଜରେ ଥିଲା। ହଁ, ଜଣାପଡ଼ିବ।
କିନ୍ତୁ ଯେତେବେଳେ ଆପଣ ଆସିକି ପହଞ୍ଚିଲେ ସଡନ୍, ଯେତେବେଳେ ପାସେଞ୍ଜର ବଗିର ଅନେକ ପାସେଞ୍ଜର ବଗି ଗୁଡ଼ିକ ଓଲଟି ପଡ଼ିଥିଲା, ଲୋକମାନେ କ୍ଷତବିକ୍ଷତ ହୋଇସାରିଥିଲେ, ଆହତ ହୋଇଯାଇଥିଲେ, ସେ ମୁହୂର୍ତ୍ତ କେମିତି ଥିଲା? ଲୋକମାନେ କ'ଣ କହୁଥିଲେ ଆପଣଙ୍କୁ ଦେଖିଲା ପରେ?
ବହୁତ ହୃଦୟ ବିଦାରକ। ଏମିତି ଘଟଣା ଆମେ କେବେ ଜୀବନରେ ଦେଖିନଥିଲୁ। କିନ୍ତୁ ଏ ଦର୍ଦନାକ ଘଟଣା ଭିତରେ ଲୋକମାନଙ୍କର ଯେଉଁ ସ୍ଥିତି ଥିଲା, ଆଉ ଲୋକାଲ ଗୋଟେ ଯୁବ ସଂଗଠନ ଆସି ବହୁତ ଅଦ୍ଭୁତ କାମ କରିଥିଲେ। ଆମର ସଂଗଠନ ମଧ୍ୟ ଅଦ୍ଭୁତ କାମ କରିଥିଲା, ନେଟସର୍ଭ। ଆଉ ସେଥିରେ ଲୋକମାନେ ଯଦି ଲୋକାଲ ଲୋକ ନ ପହଞ୍ଚିକି କାମ ନ କରିଥାନ୍ତେ, ବୋଧହୁଏ ଯେଉଁ ଆମେ କିଛି ଲୋକଙ୍କୁ ବଚେଇ ପାରିଲୁ, କିଛି ଯେଉଁ ଗୁରୁତର ଆହତ ବା ଅନ୍ୟାନ୍ୟ ଆହତ, କାରଣ ତାପରେ ବି ଗାଡ଼ି କିଛି ଗଳିଲା ଆଉ ତାକୁ କଟାଗଲା। ତାପରେ ଯଦି ଲୋକାଲ ଲୋକ ନଥାନ୍ତେ, କେବଳ ପୋଲିସ ବା ଉଦ୍ଧାରକାରୀ ଦଳ କିଛି କରିପାରିନଥାନ୍ତେ। ଲୋକାଲ ଲୋକମାନେ ଅଦ୍ଭୁତ ସାହସ ଦେଖେଇଥିଲେ, କାରଣ ଏଇ ଯେଉଁ ଘଟଣା ଥିଲା।
ଲୋକମାନେ ଚିତ୍କାର କରୁଥିଲେ ସେ ସମୟରେ, ସାହାଯ୍ୟ ପାଇଁ ଚିତ୍କାର କରୁଥିଲେ, ମେଡ଼ିକାଲ ଯିବା ପାଇଁ।
ଆଜ୍ଞା, ସେତେବେଳେ ଲୋକମାନଙ୍କ ପାଖରେ ଏକ ତ ଅଧିକାଂଶ ଲୋକ ଚିତ୍କାର କରୁଥିଲେ ଯେଉଁମାନେ ବେଟର ବଗିରେ ଥିଲେ, କିନ୍ତୁ ଯେଉଁମାନେ ଭିତରେ ଥିଲେ ତାଙ୍କ ଭିତରୁ ଅନେକ ଅଚେତ ଥିଲେ, ଅନେକ ତା ଭିତରେ ଜୀବିତ ଥିଲେ, କିନ୍ତୁ ସେମାନଙ୍କ ପାଖରେ ଏମିତି ଘଟଣା ଥିଲା କି ସେମାନେ ଆବାଜ ବି ବାହାର କରିପାରୁନଥିଲେ। ଆଉ ସେ ଭିତରେ ଯେଉଁ ଘଟଣା ଥିଲା, ଭିତରକୁ ପଶିବାକୁ ହିମ୍ମତ ବି ହେଉନଥିଲା।
କାଲି ରାତି ତମାମ ଆପଣଙ୍କୁ ଉଦ୍ଧାର କାର୍ଯ୍ୟ ଲାଗିଛି।
ରାତି ସାରା ଆମେ ଲାଗିଛୁ, ଆଉ ଏବେ ଆମେ ଗାଧେଇ ପାଧେଇ ଆସିଛୁ ଦୋବାରା।
ଠିକ୍ ଅଛି, ନିହାତି ଭାବେ ଆପଣ ଶୁଣୁଥିଲେ କିଛି।
ଆଉ ରାତ ଭର ଏସବୁ କାର୍ଯ୍ୟ ଆମେ ଘରେ ରହିପାରୁନୁ। ଏତେ ଘଟଣାକୁ ଦେଖି ଆଉ ରାତି ଭର ହେଲା ପରେ ବି ବଡି ପୁରା ଥକି ଯାଇଛି, କିନ୍ତୁ ରାତି ରହିପାରୁନୁ, କାରଣ ଏଇ ଯେଉଁ ଘଟଣା ଏତେ ହୃଦୟ ବିଦାରକ ଆଉ ୟାର ଯେଉଁ ସ୍ଥିତି ଅଛି ତାକୁ ନେଇ ବୋଧହୁଏ ସାରା ଜୀବନରେ ଆମେ ଭୁଲି ପାରିବୁନି।
ନିହାତି ଏବେ ବି ବିଚଳିତ ଅଛନ୍ତି ଯେଉଁମାନେ ସ୍ଥାନୀୟ ବାସିନ୍ଦା। ଗତକାଲି ଯେତେବେଳେ ଦୁର୍ଘଟଣା ହେଇଥିଲା, ସଙ୍ଗେ ସଙ୍ଗେ ଆକ୍ସିଡେଣ୍ଟ ପ୍ଲଟ୍ରେ ପହଞ୍ଚିଥିଲେ। ଯେଉଁମାନେ ଆହତ ଥିଲେ, ଯେଉଁମାନେ ଗୁରୁତର ଭାବେ ଥିଲେ, ତାଙ୍କୁ ଉଦ୍ଧାର କରିକି ହସ୍ପିଟାଲକୁ ପଠାଇଥିଲେ। ଏବଂ ନିହାତି ଭାବେ ଗତକାଲି ଯେଉଁ ସ୍ୱେଚ୍ଛାସେବୀମାନେ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ, ଏବେ ବି ସେ ଶବ୍ଦ ଆଉ ସେ ହୃଦୟ ବିଦାରକ ଚିତ୍ର ତାଙ୍କ ମନରୁ ଲିଭିନି। ଏବେ ବି ସେମାନେ ବିଚଳିତ ଯେ ଏଡ଼େ ବଡ଼ ଘଟଣା, ଯାହାକି ପାଖାପାଖି 2 ଦଶନ୍ଧି, 20 ବର୍ଷ ଭିତରେ ଯଦି କହିବା, ଗତ 20 ବର୍ଷ ଭିତରେ ଏମିତି ଦୁର୍ଘଟଣା ସାରା ଦେଶରେ ମଧ୍ୟ ଘଟିନଥିଲା, ଏଡ଼େ ବଡ଼ ରେଳ ଦୁର୍ଘଟଣା। ତ ନିହାତି ଭାବେ ସ୍ଥାନୀୟ ବାସିନ୍ଦାକୁ ଦେଖିବା ପରେ ବିଚଳିତ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ କିଛି ବଗି ରହିଛି ସେଟାର ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। କିଛି ଲୋକ ଏବେ ବି ଫସିକି ରହିଛନ୍ତି, ଯାତ୍ରୀ ଏବେ ବି ଫସିକି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ହସ୍ପିଟାଲକୁ ନିଆଯାଉଛି। ବାହାନଗାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।